Welcome to my Gist Knowledge Odia YouTube channel. ଆମେ ଆଲୋଚନା କରିବା, କ୍ୟାସ୍ ୱିଡ୍ରରେ ଆପଣଙ୍କର ଟ୍ୟାକ୍ସ ଲାଗିବ ନା ନାହିଁ। ଆପଣମାନେ ଯେତେବେଳେ ଆପଣଙ୍କର ଇନକମ୍କୁ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ଆପଣଙ୍କର ଦରକାର ଅନୁସାରେ ହିଁ ଆପଣ କ'ଣ କରିଥାନ୍ତି ନା କ୍ୟାସ୍ ୱିଡ୍ର କରିଥାନ୍ତି। ସେଇ କ୍ୟାସ୍ ୱିଡ୍ର ଉପରେ ସରକାର କ'ଣ କରୁଛନ୍ତି, କିଛି ନିୟମ କରିଥାନ୍ତି। କ'ଣ ସେ ନିୟମ ନା ଯଦି ଆପଣମାନେ ଯେତେବେଳେ କ୍ୟାସ୍ ୱିଡ୍ର କରୁଛନ୍ତି, ପୂର୍ବ ନିୟମ ଅନୁସାରେ ହିଁ ITR filing ଉପରେ ଆପଣଙ୍କର TDS କଟିବ ନା ନାହିଁ ତାହା ନିର୍ଭର କରୁଥିଲା। ଏହାର ଅର୍ଥ ସେକ୍ସନ 194 ଅନୁସାରେ ହିଁ କ'ଣ ଥିଲା ପୂର୍ବରୁ ନା ITR filing ଯଦି ଆପଣ କରୁଥିବେ, ତାହେଲେ 1 କରୋଡ଼ ଯଦି ଏଭବ ହେଲା, ଆପଣଙ୍କର TDS 5% କଟୁଥିଲା। ଯଦି ଆପଣ ITR filing କରୁନଥିଲେ, ତାହେଲେ ଆପଣଙ୍କର ଲିମିଟ୍ ଥିଲା 20 ଲାକ୍ସ। 20 ଲାକ୍ସରୁ ଏବଭ ହେଲେ ଆପଣଙ୍କର 5%ର TDS କଟୁଥିଲା। କିନ୍ତୁ 1 ଏପ୍ରିଲ 2026ରେ ହିଁ ନୂଆ ନିୟମ ସରକାର ତରଫରୁ ହୋଇଯାଇଛି, ଯାହାକି ନ୍ୟୁ ଆକ୍ଟ ଅନୁସାରେ ହିଁ ସେକ୍ସନ 393 ସବସେକ୍ସନ 3 ଅନୁସାରେ ହିଁ ଆପଣଙ୍କର ଏଠି ITR filing ଆପଣ କରନ୍ତୁ ନ କରନ୍ତୁ, କିନ୍ତୁ ଯଦି ଆପଣଙ୍କର ଥ୍ରେସୋଲ୍ଡ ଲିମିଟ୍ କ୍ରସ୍ କଲା, ତାହେଲେ ହିଁ ଆପଣଙ୍କର TDS କଟିବ। କ'ଣ ସେ ଥ୍ରେସୋଲ୍ଡ ଲିମିଟ୍ ନା 1 କରୋଡ଼। ଯଦି ଆପଣଙ୍କର 1 କରୋଡ଼ରୁ ଏଭବ ଆପଣଙ୍କର କ୍ୟାସ୍ ୱିଡ୍ର କରୁଛନ୍ତି, ତାହେଲେ ଆପଣଙ୍କର TDS 2% ହିଁ କଟିବ। ଯଦି ଆପଣଙ୍କର 98 ଲାକ୍ସ କରିଛନ୍ତି, 1 କରୋଡ଼ କ୍ରସ୍ କରିନାହିଁ, ତାହେଲେ ଆପଣଙ୍କର TDS କଟିବ ନାହିଁ। କିନ୍ତୁ ଏଇ ଯୋଉ TDS କଟିବ 1 କରୋଡ଼ଟା, ତାହା ଆପଣଙ୍କର ଇଣ୍ଡିଭିଜୁଆଲ ହୁଅନ୍ତୁ, କୋ ଆପଣଙ୍କର ପାର୍ଟନରସିପ୍ ଫାର୍ମ ହଉ, ପ୍ରାଇଭେଟ କମ୍ପାନୀ ହଉ ବା ପ୍ରୋପ୍ରାଇଟରସିପ୍ ହଉ, ଯଦି ଆପଣ ଏଇ କ୍ୟାଟେଗୋରୀ ଥିବେ, ତାହେଲେ ଆପଣଙ୍କର ଥ୍ରେସୋଲ୍ଡ ଲିମିଟ୍ ହେଉଛି 1 କରୋଡ଼। କିନ୍ତୁ ଯଦି ଆପଣ କୋଅପରେଟିଭ ସୋସାଇଟି ହେଇଥିବ, ତାହେଲେ ହିଁ ଥ୍ରେସୋଲ୍ଡ ଲିମିଟ୍ 3 କରୋଡ଼ରୁ ଏବଭ ହେଲେ TDS 2% କଟିବ। ଆପଣ ଜାଣିଲେ ଯେ କ୍ୟାସ୍ ୱିଡ୍ର ବେଳେ ଆପଣଙ୍କର TDS କିପରି କଟିଥାଏ। କିନ୍ତୁ ଯଦି ଆପଣ ପୂର୍ବରୁ ଯାହା ନିୟମ ଥିଲା, ଯଦି ତାହା ଲକ୍ଷ୍ୟ କରିବେ, ତାହେଲେ କିଛିଟା ପରିବର୍ତ୍ତନ ହେଇଛି। ପୂର୍ବରୁ ITR filing basis ଉପରେ ହିଁ ଆପଣଙ୍କ TDS କଟୁଥିଲା, ଯାହାକି TDSର ପରସେଣ୍ଟେଜ ଥିଲା 5%। ବର୍ତ୍ତମାନ ଆପଣଙ୍କର ITR file କରନ୍ତୁ ନ କରନ୍ତୁ, କିନ୍ତୁ ଆପଣଙ୍କର ଯଦି ଥ୍ରେସୋଲ୍ଡ ଲିମିଟ୍ କ୍ରସ୍ କଲା 1 କରୋଡ଼ ଏବଭ, ତାହେଲେ ହିଁ ଆପଣଙ୍କର TDS କଟିବ 2% ହିସାବରେ। ତେଣୁ ପରସେଣ୍ଟ ହିସାବରେ ଯଦି ଆପଣ TDS ଦେଖିବେ, ଆଗରୁ 5% ଥିଲା, ବର୍ତ୍ତମାନ ସେକ୍ସନ 393 ସବସେକ୍ସନ 3 ଅନୁସାରେ ଆପଣଙ୍କର 2% କଟିବ। ଆଉ ଗୋଟେ କଥା ହେଉଛି କ'ଣ ନା ଆପଣଙ୍କର ଯେଉଁ ପୂର୍ବ ନିୟମ ଅନୁସାରେ ଥିଲା, ସେକ୍ସନ 194 ଅନୁସାରେ ହିଁ ଥିଲା କ'ଣ ନା ଆପଣଙ୍କର ITR filing ଯେତେ ଆପଣ କରିଛନ୍ତି, ଆପଣଙ୍କର 1 କରୋଡ଼ରୁ ଯଦି ଏଭବ ଯେତିକି ହେଲା, ତା ଉପରେ ଆପଣଙ୍କ TDS 5% ଦେଉଥିଲେ। ତା ଅର୍ଥ ଆପଣଙ୍କର 1 କରୋଡ଼ 10 ଲାକ୍ସ ଯଦି ଆପଣଙ୍କର ପୂର୍ବ ନିୟମ ଅନୁସାରେ ହିଁ ଆପଣଙ୍କର କ୍ୟାସ୍ ୱିଡ୍ର କରୁଥିଲେ, ତାହେଲେ ଆପଣଙ୍କର କେବଳ 10 ଲାକ୍ସ ଉପରେ ହିଁ ଆପଣଙ୍କର TDS 5% କଟୁଥିଲା। କିନ୍ତୁ ବର୍ତ୍ତମାନ ନ୍ୟୁ ସେକ୍ସନ ଅନୁସାରେ ହିଁ, ନ୍ୟୁ ଆକ୍ଟ ଅନୁସାରେ ହିଁ, ସେକ୍ସନ 393 ସବସେକ୍ସନ 3 ଅନୁସାରେ ହିଁ ଆପଣଙ୍କର କ'ଣ ହେବ ନା 1 କରୋଡ଼ 10 ଲାକ୍ସ ଉପରେ, ଟୋଟାଲ ଆମାଉଣ୍ଟ ଉପରେ ଆପଣ 2% TDS କଟିବ ଆପଣଙ୍କର। ଆପଣ ଜାଣିଲେ, ଯଦି ଆପଣଙ୍କର 1 କରୋଡ଼ 10 ଲାକ୍ସର ଆପଣଙ୍କର କ୍ୟାସ୍ ୱିଡ୍ର କରିସାରିଛନ୍ତି, ତାହା TDS କଟିଛି। ପୁଣି ଯେତେବେଳେ ନେକ୍ସଟ ଆପଣଙ୍କର ୱିଡ୍ର କରିବେ, 10 ଲାକ୍ସ ହଉ, 20 ଲାକ୍ସ ହଉ, ସେଇ 20 ଲାକ୍ସ ଉପରେ ହିଁ ଆପଣ TDS ଦେବେ। କିନ୍ତୁ ଯଦି ଆପଣଙ୍କର 1 କରୋଡ଼ ଭିତରେ ହିଁ ଅଛି, ତା ଅର୍ଥ 90 ଲାକ୍ସର ଆପଣଙ୍କର କ୍ୟାସ୍ ୱିଡ୍ର କରିଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କ TDS ନୂଆ ନିୟମ ସେକ୍ସନ 393 ସବସେକ୍ସନ 3 ଅନୁସାରେ ଦେବାକୁ ପଡ଼ିବ ନାହିଁ। ହଁ, ଆପଣଙ୍କ ମନରେ କ୍ୱେଶ୍ଚନ୍ ଉଠୁଥିବ ଯେ ଆପଣଙ୍କର ସେଭିଂ ଆକାଉଣ୍ଟସ୍, କରେଣ୍ଟ ଆକାଉଣ୍ଟସ୍ ବା OD ଆକାଉଣ୍ଟସରୁ ଯଦି ଆପଣଙ୍କର ଏସବୁରୁ ଆପଣ କ୍ୟାସ୍ ୱିଡ୍ର କରନ୍ତି, ତାହେଲେ TDS ଦେବାକୁ ପଡ଼ିବ ନା ନାହିଁ? କିନ୍ତୁ ଏହା ହଁ, ଯଦି ଆପଣଙ୍କର ଟୋଟାଲ ଏଗ୍ରିଗେଟ୍ ଆପଣଙ୍କର ସେଭିଂ ଆକାଉଣ୍ଟସ୍ ହଉ, କରେଣ୍ଟ ଆକାଉଣ୍ଟସ୍ ହଉ, OD accounts ହଉ, ଗୋଟିଏ ପେନ୍ ଅନୁସାରେ ଆପଣଙ୍କର କ'ଣ ହୁଏ ନା ITR file ହୁଏ ନା। ତେଣୁ ଆପଣଙ୍କର ଯଦି ଟୋଟାଲ ଉପରେ ଆପଣଙ୍କର ସେଭିଂ ଆକାଉଣ୍ଟସ୍, କରେଣ୍ଟ ଆକାଉଣ୍ଟସ୍ ବା ଆପଣଙ୍କର OD ଆକାଉଣ୍ଟସରେ ଯଦି ଆପଣ କ୍ୟାସ୍ ୱିଡ୍ର କରିଥାନ୍ତୁ, ଆପଣ କ୍ୟାସ୍ ଡାଇରେକ୍ଟ ବ୍ୟାଙ୍କ ଯାଇ କରିଥାନ୍ତୁ ବା ଚେକ୍ ଥ୍ରୋରେ କରିଥାନ୍ତୁ ବା ATM ଥ୍ରୋରେ କରିଥାନ୍ତୁ, ଯଦି ଆପଣଙ୍କର 1 କରୋଡ଼ରୁ ଏବଭ ହେଲା, ତାହେଲେ 2% TDS ଆପଣଙ୍କର କଟିବ। ଆପଣଙ୍କର ପୋଷ୍ଟାଲରେ ଆପଣ ସେଭିଂ କରନ୍ତୁ ବା କୋଅପରେଟିଭ ବ୍ୟାଙ୍କରେ କରନ୍ତୁ ବା କୌଣସି ନ୍ୟାସନାଲ ବ୍ୟାଙ୍କରେ କରନ୍ତୁ, ଟୋଟାଲ ଯଦି ଆପଣଙ୍କର 1 କରୋଡ଼ରୁ ଏବଭ ହେବ, ତାହେଲେ ହିଁ 2% ଆପଣଙ୍କର TDS କଟିବ। ହଁ, ଏଇ TDSକୁ ଆପଣ କ'ଣ କରିବେ ନା ITR filing କଲାବେଳେ ଆପଣ କ'ଣ କରିବେ, ଯଦି ଆପଣ ସେତେବେଳେ କରିସାରିଲା ପରେ ଆପଣଙ୍କର କ୍ଲେମ୍ କରିବେ, TDS claim କରି ପାଇପାରିବେ। ଆପଣ TDS claim କରି ଆପଣ ରିଫଣ୍ଡ ପାଇପାରିବେ। ଆପଣ ଜାଣିଲେ, ନ୍ୟୁ ଆକ୍ଟ ଅନୁସାରେ ସେକ୍ସନ 393 ସବସେକ୍ସନ 3 ଅନୁସାରେ ହିଁ ଥ୍ରେସୋଲ୍ଡ ଲିମିଟ୍ କରାହେଇଛି। ଆପଣଙ୍କର 1 କରୋଡ଼ରୁ ଏବଭ ହେଲେ 2% କଟିବ, ଆପଣ ITR file କରନ୍ତୁ ବା ନ କରନ୍ତୁ। ତେଣୁ ଆପଣ ମୋର ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣ ଯେତେବେଳେ କେସ୍ ୱିଡ୍ର କରୁଛନ୍ତି, ସେତେବେଳେ ଏଇ ନୂଆ ନିୟମକୁ ହିଁ ଆଖି ଆଗରେ ରଖି ଆପଣ କେସ୍ ୱିଡ୍ର କରନ୍ତୁ, ଯାହାକି ଆପଣଙ୍କର TDS ବାବଦରେ କଟିବା ବାବଦରେ, ଡିଡକ୍ସନ୍ ବାବଦରେ ଆପଣ ଜାଣିପାରିବେ।